ବିଷଧର ସାପ କାମୁଡ଼ାରେ ଜଣେ +2ଛାତ୍ରଙ୍କର ଅକାଳ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ପାଟଣା ଥାନା ଅଞ୍ଚଳ ବଡ଼ପାଟଣା ପଞ୍ଚାୟତ ସାନ ଜାମୁପଶି ଗ୍ରାମର ବିକ୍ରମ ପଣ୍ଡାଙ୍କ ପୁଅ ନରୋତ୍ତମ ପଣ୍ଡା, ବୟସ 17 ବର୍ଷ। ସେ ଯୁକ୍ତ ଦୁଇରେ ଦ୍ୱିତୀୟ ବର୍ଷରେ ପଢ଼ୁଥିବା ବେଳେ ଗୁରୁବାର କେନ୍ଦୁଝର ଡାକ୍ତରଖାନାରେ ପ୍ରାଣ ହରାଇଥିଲେ। ସେ ସାହାରପଡ଼ା ବ୍ଲକ ପିପିଳିଆ ଗ୍ରାମର ନିଜ ଭଉଣୀ ଘରେ ରହି ଉଦୟପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। 29 ତାରିଖ ବୁଧବାର ରାତିରେ ଶୋଇଥିବା ସମୟରେ ତାଙ୍କୁ ଏକ ବିଷଧର ସାପ କାମୁଡ଼ିଥିବା ଜଣାପଡ଼ିବା ପରେ ତାଙ୍କୁ କରଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଉଦ୍ବେଗଜନକ ଥିବାରୁ ସେଠାରୁ କେନ୍ଦୁଝର ଏବଂ କେନ୍ଦୁଝରରୁ ପରେ କଟକ ବଡ଼ ଡାକ୍ତରଖାନା ନିଆଯାଉଥିବା ବେଳେ ନରୋତ୍ତମ ପ୍ରାଣ ହରାଇଥିଲେ। ଏନେଇ ପାଟଣା ଥାନା ଅପମୃତ୍ୟୁ ମାମଲା 34 ଅଣ୍ଡର ସେକ୍ସନ 2025 ମୂଳେ ଏସ୍ଆଇ ଲକ୍ଷ୍ମଣ ମାଝୀ ଆଜି କେନ୍ଦୁଝର ଡାକ୍ତରଖାନାରେ ମୃତକର ଶବ ବ୍ୟବଚ୍ଛେଦ କରାଇ ମର ଶରୀର ତାଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି। ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ।